Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍, ଅର୍ଥାତ୍ ଏହି ବର୍ଷଠାରୁ କୁହାଯାଉଥିବା ନବମ ଶ୍ରେଣୀର ବୋର୍ଡ଼ ପରୀକ୍ଷା କେତେ ତାରିଖରେ ହେବ, ଆପଣମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା। ଫାଇନାଲି ମୁଁ ସେଇ ଡେଟ୍ ବା ତାରିଖ ନେଇକି ଆସିଯାଇଛି। ସବୁଠାରୁ ପ୍ରଥମ ଇନଫର୍ମେସନ୍ ଆଣିଛି, ତାହା ସହିତ 100% କରେକ୍ଟ ନ୍ୟୁଜ୍ ମଧ୍ୟ ନେଇକି ଆସିଛି। ତ ଚେଷ୍ଟା କରନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ, because ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେବଳ ପରୀକ୍ଷା ତାରିଖ କହୁନାହିଁ, ଏହା ସହିତ ଆପଣମାନଙ୍କୁ ଏହି ଇନଫର୍ମେସନ୍ ଦେବି କି କେତେ ସମୟରେ ପରୀକ୍ଷା ଆରମ୍ଭ ହେବ, କେତେ ମାର୍କର ପରୀକ୍ଷା ହେବ, ଏହା ସହିତ ଆପଣମାନଙ୍କର ଏକ୍ଜାମ୍ ଖାତା ବା ପରୀକ୍ଷା ଖାତା କେବେଠାରୁ ଦେଖାହେବ। ଆଣ୍ଡ ଫାଇନାଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଏକଥା ମଧ୍ୟ ଜଣାଇଦେବି, ବାକି ତକ ସମୟ ମଧ୍ୟରେ ଆପଣମାନେ କେମିତି ପ୍ରିପାରେସନ୍ କରିବେ, ଯାହାଫଳରେ ଟିକେ ଭଲ ସିକ୍ୟୋର କରିପାରିବେ ମାର୍କ। ଅର୍ଥାତ୍ ଯଦି ଆପଣମାନେ ବିଲକୁଲ ପଢ଼ିନାହାନ୍ତି ୟା ଫିର୍ ଆପଣମାନେ ଖାଲି କ୍ଲାସ୍ର ପାଠକୁ ଶୁଣିଛନ୍ତି ବଟ୍ କିଛି କିଛି ମନେ ରଖିଛନ୍ତି, ତ ଏ ବାକି ତକ ସମୟ ଯେଉଁ ପ୍ରିପାରେସନ୍ର ଷ୍ଟ୍ରାଟେଜି ଦେବି, ଯଦି ସେଇ ଅନୁସାରେ ପଢ଼ୁଛନ୍ତି, ନିଜକୁ ବୁଷ୍ଟ କରୁଛନ୍ତି, ତ ଆରାମସେ ଆପଣମାନେ 80%ରୁ ଅଧିକ ମାର୍କ ଆଣିପାରିବେ। ଯଦି ଆପଣଙ୍କୁ ଲାଗୁଛି କି ଆପଣମାନେ ଆଭରେଜ୍ ଷ୍ଟୁଡେଣ୍ଟ ଅଟନ୍ତି, ପାଠ ସହିତ ଟଚ୍ ଅଟନ୍ତି ଅଛନ୍ତି ଏବଂ ରେଗୁଲାର କିଛି ପଢ଼ୁଛନ୍ତି, ତ ଆପଣମାନେ 85 to 90% mark ମଧ୍ୟ ଆଣିପାରିବେ। ଏ କଥା ପୂର୍ବରୁ ମଧ୍ୟ ପ୍ରୁଫ୍ ହେଇସାରିଛି। ଯଦି ପାଠ ପଢ଼ାରେ କଣ୍ଟିନ୍ୟୁଟି ଅଛି, ତ ଆପଣମାନେ ଆରାମସେ କିଛି ବି ଟାର୍ଗେଟକୁ ଆଚିଭ୍ କରିପାରିବେ। ତ ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଏହିଭଳି ଭାବରେ ସର୍ବପ୍ରଥମେ ପାଇପାରିବେ ଏବଂ ଆକ୍ୟୁରେଟ୍ 100% ମଧ୍ୟ ପାଇପାରିବେ। ସୋ ଷ୍ଟାର୍ଟ କରିବା ଭିଡ଼ିଓକୁ। ଯଦି ଅଧିକ ଇନଫର୍ମେସନ୍ ଫାଷ୍ଟରେ ଜାଣିବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଭାରତୀ କ୍ଲାସେସ୍ ସର୍ଚ୍ଚ କରିକି ଟେଲିଗ୍ରାମରେ। ଓକେ, ତ ପ୍ରଥମେ ବଡ଼ ଭାଇ ଭଉଣୀମାନଙ୍କର ଇନଫର୍ମେସନ୍ ଟିକେ ଜଣାଇ ଦେଉଛି, ତାପରେ ଷ୍ଟାର୍ଟ କରିବା ନବମ ଶ୍ରେଣୀ ଠାରୁ। ଠିକ୍ ଅଛି। ମ୍ୟାଟ୍ରିକ୍ ପରୀକ୍ଷା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ମଧ୍ୟ ବିସ୍ତୃତ ସୂଚନା ଦେଇଛନ୍ତି। ଏପ୍ରିଲ 29ରୁ ଆରମ୍ଭ ହେବାକୁ ଥିବା ଦଶମ ଶ୍ରେଣୀର ମ୍ୟାଟ୍ରିକ୍ ପରୀକ୍ଷା ସକାଳ 8ଟାରୁ ହେବାକୁ ଯାଉଅଛି। ଏକଥା ବୋଧହୁଏ ଆପଣମାନଙ୍କର ବଡ଼ ଭାଇ ଭଉଣୀମାନେ ଜାଣିନଥିବେ, ତ ସେମାନଙ୍କୁ ଦୟାକରିକି ଜଣାଇଦେବେ ୟା ଫିର୍ ଆପଣମାନେ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ ଅନ୍ୟ ଗ୍ରୁପ୍ ସହିତ। କାହିଁକିନା କେବଳ ସେମାନଙ୍କର ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7ରେ ଶେଷ ହେଉଛି ଏକଥା ଜାଣିଥିଲେ, ବଟ୍ ସକାଳୁ କେତେଟାରୁ ଆରମ୍ଭ ହେଉଛି ସେ କଥା ଜାଣିନଥିଲେ। ବଟ୍ ଏବେଠାରୁ ସେମାନେ ସେ ଅନୁସାରେ ପ୍ରିପାରେସନ୍ ହେବା ଦରକାର। ଏବେ ଆସନ୍ତୁ ନବମ ଶ୍ରେଣୀ କଥା ଜାଣିବା। ଠିକ୍ ଅଛି। ନବମ ପରୀକ୍ଷା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଅଛି। ଏପ୍ରିଲ 13ରୁ ଆରମ୍ଭ ହେବ ନବମ ସମେଟିଭ୍ ପରୀକ୍ଷା 2। ପୁନର୍ବାର କହି ରହୁଛି, ଏପ୍ରିଲ 13 ତାରିଖ ଠାରୁ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ବା ଆପଣମାନଙ୍କର ନବମ ଶ୍ରେଣୀର ବୋର୍ଡ଼ ଏକ୍ଜାମିନେସନ୍ ଆରମ୍ଭ ହେବାକୁ ଯାଉଛି। ତେବେ କେତେବେଳେ ଆରମ୍ଭ ହେବ? ସକାଳ 8ଟାରୁ ପ୍ରଥମ ସିଟିଂ। ତା ମାନେ ଏଥିରୁ ନିଶ୍ଚିତ ରୁହନ୍ତୁ, ମେ ବି ଆପଣମାନଙ୍କୁ ଦୁଇଟି ସିଟିଂରେ ଏକ୍ଜାମିନେସନ୍ ଦେବାକୁ ପଡ଼ିପାରେ। ମେ ବି। ମୁଁ ପୁନର୍ବାର କହୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଗୋଟେ ପେପର ହେବ ଗୋଟେ ଦିନରେ ନା ଦୁଇଟି ପେପର ହେବ ଗୋଟେ ଦିନରେ, ସେ କଥା ଇନଫର୍ମେସନ୍ ମିଳିନାହିଁ। ବଟ୍ ଫାଷ୍ଟ ସିଟିଂ କଥା ପଡ଼ିଛି, ତା ମାନେ ଏଥିରୁ ଜଣାପଡ଼ୁଛି କି ସେକେଣ୍ଡ ସିଟିଂର କେଉଁଠି ନା କେଉଁଠି କିଛି ସମ୍ଭାବନା ରହୁଅଛି। ବଟ୍ ସେ କଥା ଆମେ ପରବର୍ତ୍ତୀ ସମୟରେ ଜାଣିବା, because ଆମର ଏକ୍ଜାମିନେସନ୍ଟା 13 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲୁ ରହୁଛି, ମାନେ ପାଖାପାଖି 8 ଦିନ। ତ ସେମାନେ ଆଇଦର ଗୋଟେ ଗୋଟେ ପେପର କରିପାରନ୍ତି, ଅଦରୱାଇଜ୍ ଯୋଡ଼େ ଯୋଡ଼େ ପେପର କରିପାରନ୍ତି, ଅଦରୱାଇଜ୍ ସେମାନଙ୍କୁ ଅଲଗା ଅଲଗା ଡେଟ୍ରେ ଅଲଗା ଅଲଗା ସ୍କୁଲରେ ବି ଏକ୍ଜାମ୍ କରିପାରନ୍ତି। ଠିକ୍ ଅଛି। ତ ଚାଲନ୍ତୁ ଭଲସେ ଇନଫର୍ମେସନ୍କୁ ଜାଣିବା। ଏପ୍ରିଲ 13 ତାରିଖରୁ ଆରମ୍ଭ ହେବ ନବମ ସମେଟିଭ୍ ପରୀକ୍ଷା 2। ସକାଳ 8ଟାରୁ ଫାଷ୍ଟ ସିଟିଂରେ ନିଜ ସ୍କୁଲରେ ପରୀକ୍ଷା ହେବ। ପୁନର୍ବାର କହୁଛି, ନିଜ ସ୍କୁଲରେ ହିଁ ପରୀକ୍ଷା ହେଉଅଛି। 13 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 21 ତାରିଖରେ ସରିବ। ତେବେ ଏପ୍ରିଲ 18ରୁ 26 ପର୍ଯ୍ୟନ୍ତ ଅନ୍ୟ ଏକ ସ୍କୁଲରେ ହେବ ମୂଲ୍ୟାୟନ। କାହିଁକି ନିଜ ସ୍କୁଲରେ ପରୀକ୍ଷା ହେବ ଏବଂ ଅନ୍ୟ ସ୍କୁଲରେ ପରୀକ୍ଷା ହେବାର ସମ୍ଭାବନା ବି ଅଛି କି ନାହିଁ, ସେ ବାବଦରେ ଜାଣିବା। ନିଜ ସ୍କୁଲରେ ନ ହୋଇପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ମୁଁ ପୂର୍ବରୁ କହିଛି, ଏହି ବର୍ଷଠାରୁ ପରୀକ୍ଷାକୁ ବୋର୍ଡ଼ ପରୀକ୍ଷାର ମାନ୍ୟତା ମିଳିଅଛି। ଠିକ୍ ଅଛି। ନବମ ଶ୍ରେଣୀର ତ ବୋର୍ଡ଼ ପରୀକ୍ଷା ମାନେ 100% ସିକ୍ୟୁରିଟି ସିଷ୍ଟମ୍ ଦରକାର ଅଟେ। ଯଦି କୌଣସି ସ୍କୁଲରେ ସିକ୍ୟୁରିଟି ସିଷ୍ଟମ୍ ସେତିକି ଷ୍ଟ୍ରଙ୍ଗ ନାହିଁ, ତାହେଲେ ସେହି ସ୍କୁଲର ପରୀକ୍ଷା ନିକଟବର୍ତ୍ତୀ ପରୀକ୍ଷା ହଲ୍ରେ ବା ନିକଟବର୍ତ୍ତୀ ସ୍କୁଲରେ ଏକ୍ଜାମ୍ ହେବାର ସମ୍ଭାବନା ଅଛି। ତ ସେହି କ୍ଷେତ୍ରରେ ଯଦି ନିଜ ସ୍କୁଲରେ ନ ହୋଇପାରିଲା, ତାହେଲେ ପାଖାପାଖି ଥିବା ସ୍କୁଲରେ ପରୀକ୍ଷା ହେବ। ଠିକ୍ ଅଛି। ତେବେ 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ନିଜର ଯେଉଁ ପରୀକ୍ଷାର ମୂଲ୍ୟାଙ୍କନଟା ହେବ। ଠିକ୍ ଅଛି। ଯେମିତି 13 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ପେପର ପରୀକ୍ଷା ହେଇଥିବ, ସେ ପେପର ସିଫ୍ଟ ହେଇଯିବ ନିକଟବର୍ତ୍ତୀ ସ୍କୁଲଠାରେ ମୂଲ୍ୟାଙ୍କନ ହେବା ପାଇଁ ଏବଂ 21 ତାରିଖରେ ସରିବା ପରେ ବାକି ତକ 18ରୁ 21 ପେପର ଗୁଡ଼ାକ ରହିଲା, ସେସବୁକୁ 26 ତାରିଖ ମଧ୍ୟରେ ମୂଲ୍ୟାଙ୍କନ କରିଦିଆଯିବ। ଠିକ୍ ଅଛି। ଦଶମ ଶ୍ରେଣୀରେ ଯେଉଁଭଳି ଭାବରେ ତିନୋଟି ପଦ୍ଧତିରେ ମୂଲ୍ୟାଙ୍କନ କରାଯାଉଥିଲା, ଠିକ୍ ସେହିଭଳି ଭାବରେ ଆପଣମାନଙ୍କର ମଧ୍ୟ ଫଳାଫଳ ବା ମୂଲ୍ୟାଙ୍କନ ନିର୍ଦ୍ଧାରଣ କରାଯିବ। କେତୋଟି ପଦ୍ଧତିରେ ନା ତିନୋଟି ପଦ୍ଧତିରେ। ଯଦି ଆପଣମାନେ ଜାଣିନାହାନ୍ତି ତିନୋଟି ଯାକ ପଦ୍ଧତି କେମିତି ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପଚାରିପାରିବେ। ଯଦି ମେଜର ଷ୍ଟୁଡେଣ୍ଟ ପଚାରୁଛନ୍ତି ପ୍ରଶ୍ନ, ମୁଁ ଜାଣିବି ନାହିଁ, ପାଖାପାଖି ବହୁତ ପିଲାଙ୍କୁ ଜଣା ନାହିଁ, ତାହେଲେ ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ମଧ୍ୟ ବିସ୍ତୃତ ସୂଚନା ଦେଇଛନ୍ତି। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7ରେ ସରିବ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ 2 ଘଣ୍ଟା ସମୟ ମଧ୍ୟ ରହିବ। କେବଳ 2 ଘଣ୍ଟା 15 ମିନିଟ୍ ସମୟ, ମାନେ ଗଣିତ ପାଇଁ 15 ମିନିଟ୍ ଏକ୍ସଟ୍ରା ସମୟ ମିଳିବ। ପରୀକ୍ଷା 80 ମାର୍କ ବିଶିଷ୍ଟ ରହିବ, ଯେଉଁଥିରେ କି 50 ମାର୍କର OMR ସିଟ୍ର ଆନ୍ସର୍ ରହିବ ଏବଂ 30 ମାର୍କର ଡେସ୍କ୍ରିପ୍ଟିଭ୍ ଆନ୍ସର୍ ରହିବ ବା ସବଜେକ୍ଟିଭ୍। ଠିକ୍ ଅଛି। ଦୀର୍ଘ ଉତ୍ତର ପାଇଁ, ଦୀର୍ଘ ଉତ୍ତରମୂଳକ ପାଇଁ 30 ମାର୍କ ମିଳୁଥିବା ବୁକଲେଟ୍ରେ ପରୀକ୍ଷାର୍ଥୀଙ୍କୁ ଲେଖିବାକୁ ପଡ଼ିବ ସେମାନଙ୍କର ଉତ୍ତର। ତ ଆସନ୍ତୁ ଏବେ ଆମେ ଜାଣିବା କେମିତି ନିଜକୁ ଏଇ ଯେଉଁ ଗୋଟେ ମାସ ସମୟ ଆମ ହାତରେ ରହିଲା, ଏପ୍ରିଲ 13 ତାରିଖରେ ଷ୍ଟାର୍ଟ ହେବ, ଆଜି ହେଉଛି ଏପ୍ରିଲ 14, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 14 ତାରିଖ, ତ ପାଖାପାଖି ଆମ ହାତରେ ଗୋଟେ ମାସ ସମୟ ଅଛି। ଠିକ୍ ଅଛି। ଏଇ ଗୋଟେ ମାସରେ ଆମେ ନିଜକୁ କେମିତି ପ୍ରିପାରେସନ୍ କରିବା, ମୁଁ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମଧ୍ୟ ଠିକ୍ ସେହି ଇନଫର୍ମେସନ୍ ଦେଇଛି। ଯେହେତୁ ଏକ୍ଜାମ୍ OMR ସିଟ୍ରେ ଏବଂ ସବଜେକ୍ଟିଭ୍ ସିଟ୍ରେ, ମାନେ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ଆକାରରେ ହେଉଛି, ତ ଆପଣମାନଙ୍କୁ ଟୋଟାଲ୍ ସିଲାବସ୍କୁ କଭର କରିବାର ଅଛି, ଯେଉଁଟାକି ସମେଟିଭ୍ 1ର ଥିଲା ଏବଂ ସମେଟିଭ୍ 2ର ଥିଲା, ସବୁତକ ସିଲାବସ୍ କଭର କରିବାର ଅଛି। ତ ଆପଣମାନେ ପାଖାପାଖି ସମେଟିଭ୍ 1ର ସିଲାବସ୍ ସହିତ ଟଚ୍ରେ ଅଛନ୍ତି, ବଟ୍ ସିଲାବସ୍ 2 ସହିତ ଏତେ ଟଚ୍ରେ ନାହାନ୍ତି, ଯେଉଁଟାକି 70% ୱେଟେଜ୍ ଆଣୁଛି। ତ ଆପଣମାନେ 70%ର ଯେଉଁ ୱେଟେଜ୍ ରହିଛି ସମେଟିଭ୍ 2ର, ସେଇଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ନା କି ସମେଟିଭ୍ 1ର। ଠିକ୍ ଅଛି। କ୍ୱେଶ୍ଚିନ୍ ମଧ୍ୟ ସମେଟିଭ୍ 1ରୁ ବହୁତ କମ୍ ଆସିବ, ରେୟାର ଆସିବ। ଠିକ୍ ଅଛି। ତ ସମେଟିଭ୍ 2ର ପ୍ରିପାରେସନ୍ରୁ ଷ୍ଟାର୍ଟ କରିବେ। ତ ସର୍ବପ୍ରଥମେ କୌଣସି ଦୁଇଟି ଚାପ୍ଟରକୁ କଭର କରିବାକୁ ଚେଷ୍ଟା କରିବେ ଅବଜେକ୍ଟିଭରୁ, ଅର୍ଥାତ୍ ଦୁଇଟି ଯାକ ଚାପ୍ଟରର ଅବଜେକ୍ଟିଭ କ୍ୱେଶ୍ଚିନ୍ ପୁରା ଆମୂଳଚୂଳ କଭର କରିନେବେ। ତାପରେ ସିଫ୍ଟ କରିବେ ସେହି ଦୁଇଟି ଯାକ ବିଷୟର 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚିନ୍। ଏହାଦ୍ୱାରା କ'ଣ ହେବ ଆପଣମାନଙ୍କର ନା ପଢ଼ିବାର ତରିକାଟା ବହୁତ ଆସାନ ହେଇଯିବ। ଆପଣମାନେ ବହୁତ ସହଜରେ କୌଣସି ବି ଲଙ୍ଗ କ୍ୱେଶ୍ଚିନ୍କୁ ମନେ ରଖିପାରିବେ। ଯେମିତିକି ମୁଁ ଆପଣମାନଙ୍କର ବଡ଼ ଭାଇ ଭଉଣୀମାନଙ୍କୁ ଗୋଟେ ଭୂଗୋଳର ଏକ୍ଜାମ୍ପଲ୍ ନେଇ କହିଥିଲି, ଗୋଟେ ନଦୀ ବିଷୟରେ ଆପଣମାନେ ପଢ଼ୁଛନ୍ତି, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଚାରି ପାଞ୍ଚଟି ଲାଇନ୍ ସେ ବିଷୟରେ ପଢ଼ିଛନ୍ତି। ତେବେ ଲଙ୍ଗ କ୍ୱେଶ୍ଚିନ୍କୁ ଆସିବା ସମୟରେ ଜାଣିଲେ ଏହାର ଦୈର୍ଘ୍ୟ କେତେ ଥିଲା ଜାଣିଛନ୍ତି, ଉତ୍ପତ୍ତି ସ୍ଥଳ କେଉଁଠୁ ଜାଣିଛନ୍ତି, କେଉଁଠି ପଡ଼ିଛି, କେଉଁ ସାଗରରେ, ବଙ୍ଗୋପ ନା ଆରବ ନା ମହାସାଗରରେ ପଡ଼ିଛି, କେଉଁଠି ପଡ଼ିଛି ସେ କଥା ଜାଣିଲେ, କେଉଁ କେଉଁ ରାଜ୍ୟ ଦେଇକି ଆସିଛି ତାହା ଜାଣିଲେ, ଏହି ରାଜ୍ୟରେ ଏହି ନଦୀକୁ କ'ଣ କହନ୍ତି ତାହା ଜାଣିଛନ୍ତି, ଆଣ୍ଡ ଏଇଟା ଦୀର୍ଘତମ କି ସର୍ଟେଷ୍ଟ ନଦୀ କି ଲେନ୍ଥ ଅନୁସାରେ କେତେ ନମ୍ବରରେ ରହୁଛି ସେ ବାବଦରେ ମଧ୍ୟ ଜାଣିଛନ୍ତି। ଏଇ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ଘୋଷିଥିଲେ ନା, ଏଠି ବାସ୍ ଖାଲି ଆପଣଙ୍କୁ ଗୋଟେ ଥର ଓଭରଲୁକ୍ କରିବାର ଅଛି, ଆ ବାଦ ଆପଣମାନଙ୍କୁ ବେଶୀ ଡିପଲି ପଢ଼ିବାକୁ ପଡ଼ିବ ନାହିଁ। ତେଣୁକରି କିଛି ପିଲା କୁହନ୍ତି, ସାର୍, ଆମେ ଲଙ୍ଗ କ୍ୱେଶ୍ଚିନ୍ ବି ତ ପଢ଼ିଲେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ କଭର ହେଇଯିବ। ବଟ୍ ମନେ ରଖନ୍ତୁ, ପାଞ୍ଚଟା ଯଦି ଗୋଟେ ବିଷୟରେ ଲଙ୍ଗ କ୍ୱେଶ୍ଚିନ୍ ରହୁଛି, 60ଟା ସର୍ଟ କ୍ୱେଶ୍ଚିନ୍ ରହୁଛି, ତ ଆପଣମାନେ କୁହନ୍ତୁ, 60ଟା ଲଙ୍ଗ ସର୍ଟ କ୍ୱେଶ୍ଚିନ୍ ଯାହା ଯାହା ପଢ଼ିଥିବେ ସେ ଭିତରେ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ ନା ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଥିଲେ ତା ଭିତରେ ସର୍ଟ କ୍ୱେଶ୍ଚିନ୍ ଆସିଯିବ? ମୋତେ କୁହନ୍ତୁ। ବିଲକୁଲ ସର୍ଟ କ୍ୱେଶ୍ଚିନ୍ରୁ ହିଁ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ଆରାମସେ ମନେ ରହିଯିବ। ଠିକ୍ ଅଛି। ତ ଆପଣମାନେ ନିଜେ ହିଁ ଟ୍ରାଏ କରନ୍ତୁ, ଲଙ୍ଗ କ୍ୱେଶ୍ଚିନ୍କୁ ଗୋଟେ ଥର ଟ୍ରାଏ କରନ୍ତୁ ଘୋଷିବାକୁ କେତେ ସମୟ ନେଉଛି, ସର୍ଟ କ୍ୱେଶ୍ଚିନ୍ରୁ ଘୋଷିକି ଲଙ୍ଗ କ୍ୱେଶ୍ଚିନ୍କୁ ଯିବାକୁ କେତେ ସମୟ ଲାଗୁଛି। ଆପଣମାନେ ଗୋଟେ ଦିନ ନିଜେ ପରୀକ୍ଷା କରନ୍ତୁ, ତାପରେ କହିବେ ସାଗର ସାର୍ ଭୁଲ କହିଥିଲେ ନା ଠିକ୍ କହିଥିଲେ। ଏଇଟା ମୁଁ ନିଜେ ମଧ୍ୟ ଫିଲ୍ କରିଛି କି ଅବଜେକ୍ଟିଭ କ୍ୱେଶ୍ଚିନ୍ ଘୋଷିବା ବହୁତ ସହଜ ଅଟେ, ଅବଜେକ୍ଟିଭ ମନେ ରଖିବା ବହୁତ ସହଜ ଅଟେ ଆଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ସେସବୁକୁ ଇମ୍ପ୍ଲିମେଣ୍ଟ କରିବା ବହୁତ ସହଜ ଅଟେ। ଆଣ୍ଡ ରିମେମ୍ବର, ମ୍ୟାଥମେଟିକ୍ସ ପାଇଁ ଡେଲି 20ରୁ 30ଟି କ୍ୱେଶ୍ଚିନ୍ ଟଚ୍ରେ ରୁହନ୍ତୁ, ଦେଖିବେ ଆପଣଙ୍କୁ ପରୀକ୍ଷା ସମୟରେ ବିଲକୁଲ ନ ପଢ଼ିକି ଗଲେ ମଧ୍ୟ ଆପଣମାନେ ବଢ଼ିଆ ସେ ମାର୍କ ରଖିପାରିବେ। ଆଶା କରୁଛି ଭିଡ଼ିଓ ବହୁତ ଲେଙ୍ଗଦି ହେଇଥିଲେ ମଧ୍ୟ ଆପଣମାନଙ୍କୁ ବୁଝା ପଡ଼ିଥିବ। ମନେ ରଖନ୍ତୁ ଏତିକି ଜିନିଷ କି 13 ତାରିଖରୁ ଏକ୍ଜାମିନେସନ୍ ହେଉଛି, 21 ତାରିଖରେ ସରୁଛି ଆଣ୍ଡ 18 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ସେଭଳି ଭାବରେ 26 ତାରିଖରେ ଖାତା ଦେଖା ସରିବ। ନିଜ ସ୍କୁଲରେ ପରୀକ୍ଷା ହେବ, ଯଦି ନିଜ ସ୍କୁଲରେ ପରୀକ୍ଷା ହେଉନାହିଁ ପାଖ ସ୍କୁଲରେ ପରୀକ୍ଷା ହେବ, ବଟ୍ ଆପଣମାନଙ୍କର 2 ଘଣ୍ଟା ସମୟ ମିଳିବ ସକାଳ 8ଟାରୁ। ଯଦି ଦୁଇଟି ସିଟିଂରେ ଏକ୍ଜାମିନେସନ୍ ହେବାର କୌଣସି ବି ଇନଫର୍ମେସନ୍ ଆସେ, ତାହେଲେ ସର୍ବପ୍ରଥମେ ଆପଣ ମୋ ଠାରୁ ହିଁ ନ୍ୟୁଜ୍ ପାଇପାରିବେ। ତ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମରେ ଏବେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଯେଉଁଠି ମୋ ସହିତ ଆପଣମାନଙ୍କର ଡାଇରେକ୍ଟ ଡିସ୍କସନ୍ ହେଉଛି, ତ ସିମ୍ପଲି ଟେଲିଗ୍ରାମରେ ଯାଇକି ଭାରତୀ କ୍ଲାସେସ୍ ସର୍ଚ୍ଚ କରିନିଅନ୍ତୁ। ସାରା ଓଡ଼ିଶାର ଯେତେ ବି ଦଶମ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଯାଉଛି, ସବୁଠୁ ଅଧିକ ଷ୍ଟୁଡେଣ୍ଟ ଯଦି କୌଣସି ଚ୍ୟାନେଲରେ ଥାନ୍ତି, ସେଇଟା ହେଉଛି ଭାରତୀ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲରେ ପାଖାପାଖି 5600 ପିଲା। ଠିକ୍ ଅଛି। ଆଶା କରୁଛି ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିବେ। ଯଦି ଅଧିକ କିଛି ଡାଉଟ୍ ରହୁଛି, କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, କେମିତି ପ୍ରିପାରେସନ୍ ଅଧିକ ମାତ୍ରାରେ କରିପାରିବେ, କେଉଁ ଟାଇମ୍ରୁ ଉଠିକି ନିଜକୁ ପ୍ରିପେୟାର କରିବେ, ଯଦି ଜାଣିପାରୁନାହାନ୍ତି, ମୋ ସହିତ କଣ୍ଟାକ୍ଟରେ ରହିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ସେଇଠାରେ ଦେଇଦେବି ୟା ଫିର୍ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆଣିବି ସ୍ପେସିଆଲି। ରହିଲି, thank you so much, all the best, Jay Jagannath. ସମସ୍ତେ ନିଜର ପ୍ରିପାରେସନରେ ଜାରି ରୁହନ୍ତୁ। ରହିଲି, thank you so much.